ବଡ଼ ବୋଉ ବଡ଼ ବାପା ଖାଏ, ଆମେ ପାନ ଖାଇଲେ ଆମ ସାଙ୍ଗରେ ପାନ ଖାଏ। ହଁ, ଖାଲି ଗୁଆ ପାନ ଦେଲେ ସେ ଚୋବେଇକି ପକେଇକି ନାଲି କରେ ପାଟିଟାକୁ। କେଡ଼େ ସୁନ୍ଦର ଏଡ଼ିକିଟେ ମୁହଁଟି ତାର, ଛୋଟିଆ ମୁହଁଟି, ଗୁଲୁଗୁଲୁ ହେଇ ଚାଲିବ। କହିଲେ କିଛି କହିବାକୁ ଇଚ୍ଛା ହେଉନି।
ଯେତେବେଳେ ଆତ୍ମୀୟ ସ୍ୱଜନ ହିଁ କାଳ ସାଜିଥାନ୍ତି, ସେମାନେ ହିଁ ମାନବ ରୂପରେ ଦାନବ ସାଜିଥାନ୍ତି, ସେତେବେଳେ ଏମିତି ଅଘଟଣ ଘଟିଥାଏ। ଆମେ ଏୟାରଫିଲ୍ଡ ଥାନାର ଏକ ବସ୍ତିରେ ରହିଛୁ, ଯେଉଁଠି ଗତକାଲି ଏମିତି ଗୋଟେ ଘଟଣା ଘଟିଯାଇଛି ଯାହାକି ସାରା ରାଜ୍ୟ ପାଇଁ ମଧ୍ୟ ଲଜ୍ଜା ଏବଂ ଗୋଟେ କହିପାରିବା ଗୋଟେ ସମ୍ବେଦନଶୀଳ ଘଟଣା। ମାତ୍ର ୪ ବର୍ଷର ଛୁଆ ସହିତ ଅସଦାଚରଣ କରିବ ଏବଂ ତାପରେ ତାର ଗଳା କାଟିକି ତାକୁ ହତ୍ୟା କରିବା, ଏମିତି ଏକ ବର୍ତ୍ତମାନ ଅଭିଯୋଗ ଆସୁଛି। ଆମେ ଯେଉଁ ଗାଁ ମାନେ ଯେଉଁ ବସ୍ତି ଲୋକଙ୍କୁ ବର୍ତ୍ତମାନ ଦେଖାଉଛୁ, ସମସ୍ତଙ୍କ ଭିତରେ ସେ ଦୁଃଖର ଛାଇ ଏବଂ ତାହା ସହିତ ଘଟଣାକୁ ସେମାନେ ଗ୍ରହଣ ମଧ୍ୟ କରିପାରୁନାହାନ୍ତି। ତାଙ୍କ ଆଖି ଆଗରେ କୁନି ଝିଅଟିଏ ଖେଳୁଥିଲା, ବୁଲୁଥିଲା, କିନ୍ତୁ ଆଜି ସେ ନୀରବି ଯାଇଛି। ଆଉ ଯେଉଁଥିପାଇଁ କି ସମସ୍ତଙ୍କ ଆଖିରେ ବି ଲୁହ ଦେଖୁଛ, ସମସ୍ତେ ସ୍ତବ୍ଧ ବୋଲି କହିପାରିବା। କ'ଣ କହିବେ ବି ବୋଧେ ଜଣା ନାହିଁ। ଆମେ କିଛି ମାଆଙ୍କ ସହିତ କଥା ହେବା।
ଏଇଠି ଖେଳୁଥିଲା, ସେଇଠି ଖେଳୁଥିଲା।
ହଁ,
ଚକୋଲେଟ୍ ଧରିକି ତାକୁ ଗଲା ସେଇ ଦୋକାନରୁ ଚକୋଲେଟ୍ କିଣିକି ନେଇକି ଗଲା ବୋଲି। ଆମେ ନଥିଲୁ ମା, ମୁଁ ଜାଣିନି, ମୁଁ ତ ଅନ୍ଧୁଣୀ ଲୋକ, ମୁଁ ଜାଣିବି କ'ଣ?
ଛୁଆ ଖେଳେ, ଦେଖ ଦେଖ ମା, ଛୁଆ ଖେଳେ ଏଠି, ଛୋଟ ଛୁଆ ଖେଳେ ନା?
ହଁ।
ହଁ, ସବୁ ସାଙ୍ଗମାନଙ୍କ ସହିତ ଖେଳୁଥିବ ନା ସେ?
ହଁ। ହଁ, ସବୁଦିନ ଖେଳୁଥାଏ, ସେମାନେ ଖେଳୁଥାଏ ସେ।
ହଁ,
ଆଚ୍ଛା, ପିଲାମାନେ ସାଥିରେ ଖେଳୁ।
ଆଚ୍ଛା, ସେ ଲୋକଟା କଣ ତା ଦାଦା ତାର?
ଭାଇ ଆଉ।
ହଁ, ମଦ ଫଦ ପିଏ କି?
ହଁ, ସେ ପାଗଳଟିଏ, ତା ମୁଣ୍ଡ ଖରାପ।
ହଁ, ମୁଣ୍ଡ ଖରାପ।
ମାଇକିନା ମୋ ପିଲାକୁ ଛାଡ଼ି ଦେଇକିରି ଆଇକିରି ଏଠି ସବୁ ଜିନିଷପତ୍ର ବିକ୍ରି ଖାଇକି ଏମିତି ଛୁଆଟାକୁ ମାରିବ ବୋଲି କିଏ ଜାଣିଛି ମା କହିଲୁ? କେହି ଜାଣିନାହାନ୍ତି ଆମେ। ସେ ତା ମା ଭାତ ରାନ୍ଧିକିରି ଯାଇ ଘରେ ଭାତ ଥୋଇବାକୁ ଯାଉଥିଲା, ଆଉ ତା ଭାଇ ଭାଉଜ ଏଠି ବଇଥିଲେ। କହିଲେ ମୋ ଝିଅ କୁଆଡ଼େ ଗଲା? ନାଇଁ ନାଇଁ, ଇଏ ଗନିଆ ନେଇକିରି ଗଲା ସିଆଡ଼େ ଚକୋଲେଟ୍ ଆଣିବ। ସେ ଚକୋଲେଟ୍ କିଣିକି ଦେଉଥିଲା ସବୁଦିନ, ଚକୋଲେଟ୍ କିଣିକି ଦେଉଥିଲେ ପିଲାକୁ ସବୁଦିନ। ଚକୋଲେଟ୍ କିଣିକିରି ସବୁଦିନ ଛୁଆମାନଙ୍କୁ ଦିଏ। ଆଉ ଛୁଆ ନେଇକିରି ଆଣିବ ଆସି ଘଣ୍ଟେ ଗଲା ନା କୁଆଡ଼େ ଗଲା କୁଆଡ଼େ ଗଲା, ସବୁ ଘେରେଇକି ଦେଖିଲୁ।
ସେ କଣ ସବୁବେଳେ ଏମିତି ନିଶା ହେଇକି ଏମିତି ଅନ୍ୟମାନଙ୍କୁ ଖରାପ ବ୍ୟବହାର କରେ, ଗାଳି ଗୁଲଜ କରେ ନା କାଲି ସେମିତି?
ନାଇଁ ନାଇଁ, ଖରାପ କରୁନୁ, ଆମେ ଜାଣିନୁ। ଏମିତି ଛୁଆ ପିଲା ଖେଳେଇକି ବୁଲେଇକି ନେଇ ଛାଡ଼ିବେ, ମାଇଁ ଆଈ ସବୁ ବୁଝେ, ଖେଳ ମଜା କରେ, ଏମିତି କାମ କରେ ମା। ଆମେ ଭୁଲରେ ଜାଣିନୁ କି ଆମେ ଶୁଣିନୁ ମା। ଏ ଛୁଆଟା କାଖେଇକି ନେଲା, ଚକୋଲେଟ୍ ନେଲା, ସେପଟେ ନେଇକି ଗଲା। ଆମେ ଇଆଡ଼େ ଖୋଜା ଖୋଜି ଚାଲିଛୁ, ଆମେ ଧୋ ଧାକି ଖୋଜୁଛୁ।
ଛୁଆ ଆପଣମାନେ ଏଇଠି ଥିଲେ, ପାଟି କଲାନି, ଚିତ୍କାର କରିଥିବ କଣ?
ନାଇଁ, ଛୁଆଟା ସବୁଦିନ ଆମେ କ'ଣ ଇଆଡ଼େ ସିଆଡ଼େ ଖୋଜିଥାନ୍ତୁ? ଘରେ କ'ଣ ନ ପଶିକି ଆମେ ଖୋଜି ନଥାନ୍ତୁ? ସେ ଘରେ କବାଟ ପଡ଼ିଛି, ଆମେ ଚାରିଆଡ଼େ ଘେରିକି ଖୋଜିଲୁ। ଖୋଜିକି ଆମେ ସେ ଯାଇଲୁ ତା ଖୁଡ଼ି ଆମେ ସିଆଡ଼େ
କେତେବେଳକୁ ଜାଣିଲେ ଆପଣ, ଖବର ଜାଣିଲେ କି ଛୁଆ ଏଇଠି ଅଛି ବୋଲି ଚାରିଆଡ଼େ ଖୋଜିଲା ପରେ?
ଖୋଜିଲା ପରେ 7ଟା 7:30 ହେଇଯାଇଛି ମା ସେତେବେଳକୁ। ହଁ, ତୁ ନେଇକି କୁଆଡ଼େ ଗଲୁ? ସେ କହିଲା ନା କି ପିଲା କେଉଁଠୁ ଆଇଲା, ମୁଁ ପିଲା କିଛି ଜାଣେ। ତା ପାଖକୁ ଯଦି ଖୁଡ଼ି ଅଛି ଗୋଟେ ଧକ୍କା ମାରିଛି, ସେଇ ସିଧା ଡେଇଁକି ପଳେଇଛି ବେଞ୍ଚରେ ବସି। କୁଆଡ଼େ ଗଲା ତା ପତା ଏପର୍ଯ୍ୟନ୍ତ ପାଉନି।
ଛୁଆ କଥା ମନେ ପଡୁନି ଆପଣଙ୍କର? ଛୋଟ
ମନେ ପଡ଼େ ମା, ଝିଅଟା ହେବ ମୋର, ସେ ଝିଆରୀ ହେବ ମା। ମନେ ପଡ଼ିନ କାମଧନ୍ଦା ଛାଡ଼ିକି ଖାଏନା କି ରୋଷେଇ ନାହିଁ କିଛି ନାହିଁ, ସବୁ ଭାତ ହେଇଛି ଗଦା ହେଇଛି ଗାଈ ଖାଇ। ଆମେ ସକାଳୁ ନିକେଇ ବଇଛୁ, କ'ଣ କରିବୁ? ପିଲାକୁ ଦେଖିବୁ ନା କାମଧନ୍ଦା ଖଟିବାକୁ ଖାଇବାକୁ ଯିବୁ। ଏଡ଼ିକି ବଡ଼ ପିଲାଟେ, ହଁ, ବଡ଼ ମା ବୋଲି ଡାକିବ, ଘରେ ବସିକି ଟିଭି ଦେଖିବ, କେଡ଼େ ସୁନ୍ଦର ମୋ ନାତୁଣୀ ସାଥିରେ ଖେଳିବ ସେ।
ପାଖକୁ ଆସୁଥିବ ମା ଖାଇବାକୁ ଦିଏ,
ଦୁଇ ଭଉଣୀ ଭଳିଆ ଖାଇବେ ସେ। ମୋ ନାତୁଣୀ ଯେତେ ସିଏ ସେଡ଼ିକିଟେ, ଦୁଇ ଭଉଣୀ ଗୋଟେ ସମାନ ଦେଖାଯିବେ।
ଗୁଲୁରୁ ଗୁଲୁରୁ କଥା କହୁଥିବ।
ଟିକେ ଟିକେ ଅଙ୍ଗନବାଡ଼ି ଯାଉଥିଲା ଅବ୍ରହମ ବସିକି ପିଲାଟା, ମାସେ 10-12 ଦିନ ଖଣ୍ଡେ ଅଙ୍ଗନବାଡ଼ି ଯାଉଥିଲା। ପ୍ୟାଣ୍ଟ ସାର୍ଟ ସବୁ ଥୁଆ ହେଇଛି ଅଙ୍ଗନବାଡ଼ିର। ଆଉ ଏଭଳିଆ ବେଇମାନ କାମ କରିବେ କେମିତି ଆମେ ଜାଣିବୁ? ସେ ଯେମିତି ଦେଖନ୍ତୁ ଆପଣ ସେଇଠି କାଟି ଦିଅନ୍ତୁ, ତାକୁ ବଞ୍ଚିବା ଲାଭ ନାହିଁ ଆମର କିଛି। ସେଭଳିଆ ପିଲା ଆମ ସାହିରେ ଥିଲେ ବହୁତ ଖରାପ ହେବ। ଏଡ଼ିକି ପିଲାମାନେ ଆମ ବଡ଼ ବୋଉ ଭୁଆସୁଣୀ ଜୟର ସିଏ କ'ଣ ମାନିବ ଆମ?
ଆପଣଙ୍କୁ ସେ କଣ ସେ ଝିଅଟି ବଡ଼ ବୋଉ ବଡ଼ ବୋଉ ଡାକିକି?
ହଁ, ଡାକେ ବଡ଼ ବୋଉ ବଡ଼ ବାପା ଖାଏ, ଆମେ ପାନ ଖାଇଲେ ଆମ ସାଙ୍ଗରେ ପାନ ଖାଏ। ହଁ, ଖାଲି ଗୁଆ ପାନ ଦେଲେ ସେ ଚୋବେଇକି ପକେଇକି ନାଲି କରେ ପାଟିଟାକୁ। କେଡ଼େ ସୁନ୍ଦର ଏଡ଼ିକିଟେ ମୁହଁଟି ତାର, ଛୋଟିଆ ମୁହଁଟି, ଗୁଲୁଗୁଲୁ ହେଇ ଚାଲିବ। କହିଲେ କିଛି କହିବାକୁ ଇଚ୍ଛା ହେଉନି।
ବାପା ମା ଏମିତି କେବେ ଏମିତି ଏବେ କେମିତି ଅଛନ୍ତି ଛୁଆଟି? ଆଉ କିଏ ଭାଇ ଭଉଣୀ ଅଛନ୍ତି ତାର ନା?
ଛୁଆ ସାଥି ଯୋଡ଼ିଏ ଭାଇ ତାର, ସାନ ପୁଅଟି ନିଜର।
ଛୋଟ ଭାଇ, ଛୋଟ ଭାଇ।
ହଁ, ଛୋଟ ଭାଇ, ଛୋଟ ଏଡ଼ିକି ଏଡ଼ିକି, ତା ତଳରେ ସେ ସାନ, ସବା ସାନଟେ, ୪ ବର୍ଷ ହେବ ତାକୁ, ଛୋଟ ଛୁଆଟା ପରା ମା।
ମୁଁ ପୁଣି କିଛି ମଧ୍ୟ ଦେଖେଇବି ଯେଉଁମାନେ ବସ୍ତିରେ ରହିଛନ୍ତି, କାରଣ ଯେତେବେଳେ ଗୋଟେ ଛୋଟ ଛୁଆଟି ଏମିତି ଭାବରେ ତା ସହିତ ଘଟିବ କି ଭାବି ବି ନଥିବେ। ଆଜି ବସ୍ତିରେ ରୋଷେଇ ବନ୍ଦ, ସମସ୍ତଙ୍କ ଭିତରେ ଏ ଖବରକୁ ନେଇକି ଗୋଟେ ମାନେ ଶିହରଣ ଖେଳିଯାଇଛି, କେବେ ଭାବି ବି ନଥିବେ କି ଏମିତି ଗୋଟେ ଘଟଣା କେବେ ଘଟିବ ବୋଲି ସେମାନଙ୍କ ବସ୍ତିରେ। ଏବଂ ଯେଉଁଥିପାଇଁ କି ନା କେହି କାମକୁ ଆଜି ଯାଇଛନ୍ତି ନା ରନ୍ଧାବଢ଼ା ହେଇଛି। ଆଜି କ'ଣ ମା କାମ ଦାମ ସବୁ ବନ୍ଦ, ଆଜି କୁଆଡ଼େ ଗଲେନି?
ନା କାମ ହେଲେ ଗଲୁନି, ଭଲ ଲାଗୁନି ଏମିତି। ୪ ବର୍ଷର ଛୁଆକୁ ଯେତେବେଳେ ଏମିତି ହେଲା ଘଟଣା, କଣ କାମ କରିବୁ?
ଆପଣମାନଙ୍କର ବି ସବୁ ଛୁଆ ଥିବ, ମନ ଭିତରେ ବି ବର୍ତ୍ତମାନ
ହଁ, ଭୟ ଆସୁନି ଆଉ କଣ? ଆମ ପିଲାକୁ କିଏ କୁଆଡ଼େ ମାରିବ, ବାଡ଼େଇବ, ମାରିଗଲି କି ମାରି ପକେଇବେ।
ଆପଣ କାମକୁ ପଳେଇବେ, ଛୁଆ ଘରେ ଥିବ।
ଛୁଆ ଘରେ ଥିବା ମାରିଦେ କି ଡର ଲାଗୁଛି, ଭୟ ଲାଗୁଛି, କଣ କରିବୁ?
ଇଏ ସବୁ ମା ଭିତରେ ବର୍ତ୍ତମାନ ଆସୁନଥିବ। ଆପଣମାନେ ସମସ୍ତେ କାମ କରିବାକୁ ବାହାରକୁ ଯାଉଛନ୍ତି, ଯେତେବେଳେ ଆପଣ ଭାବୁଥିବେ ମୁଁ କାମ କରିବି, ମୋ ଘରେ ମୋ ଛୁଆଟିଏ ଥିବ, ସେ ସୁରକ୍ଷିତ ଥିବ କି, ମନକୁ ଭୟ ଆସୁନି ମା?
ହଁ, ଭୟ ଆସୁଛି। ହଁ, ମୁଁ ଗୋଟେ ଛୋଟ ପିଲାଟେ ଛାଡ଼ି ଦେଇ ଆଇଛି ଆଜ୍ଞା, ତା କାମ ପତ୍ରକୁ ଯାଉଛୁ ନା, ଛୋଟ ପିଲା ରହୁଛି, ଆଉ ଡର ଲାଗିବନି?
ଛୋଟ ଏଡ଼ିଟିଏ ଝିଅ, ଆପଣ ଭାବୁ କେବେ ଭାବିବେ ଆ ସହିତ ଏମିତି ଘଟିବ ବୋଲି କେବେ?
ହଁ, କିଏ ଭାବିବ କାଇଁ କହୁନ, ଏଡ଼ିକି କହଳା ପିଲାକୁ।
ଦେଖିଛୁ ପିଲାଟା, ଛୋଟ ଛୋଟ ପିଲାଟା,
ଗୁଲୁରୁ ଗୁଲୁରୁ କଥା କହୁଥିବ,
କଥା କହୁଥିବ, ଯିଏ ହେଲେ ଭିଡ଼ି ଧରି ପକଉଥିବ, ବାସନ ମାଜୁଥିବ, ଓଳେଇ ଦେଉଥିବ, ଝାଟେଇ ଦେଉଥିବ। ସେଥିପାଇଁ ମୁଁ ଆଜି କହିଲି କାମକୁ ଯିବିନି, ବସି ଏପଟେ ଆଇକି ଦେଖିଛୁ ବଇଛୁ ଦେଖୁ ବୋଲି ପିଲାଟାକୁ। ଆମ ପିଲାକୁ କୁଆଡ଼େ କିଏ କୁଆଡ଼େ କରିଦେବେ, ବାହାର ଦେଶରେ ଆମେ ଆଇଛୁ, ଆମର ସିଆଡ଼େ ନା ବ୍ରହ୍ମପୁର ଓଡ଼ିଶା, ଆମେ ସେ ଭଡ଼ା ଆସୁଛୁ। ଆମ ପିଲାକୁ କୁଆଡ଼େ କିଏ କଣ କହିଦେବ ବୋଲି ଆମେ ଟିକେ ଭୟ ଆସୁଛୁ।
ମା ମନ ଦକା ହବନି, ବାପା ମା କାମ କରିବାକୁ ଯିବେ, ଛୁଆଟି ମୋର ଭଲରେ ଅଛି କି ନାହିଁ,
ଦିନକୁ ଦିନ ଆମେ 8ଟାରୁ କାମକୁ ଯିବୁ, ସକାଳ ସନ୍ଧ୍ୟା 7ଟାକୁ ଆସୁ। ଆମ ପିଲାମାନଙ୍କୁ କିଏ କୁଆଡ଼େ ବାଡ଼େଇ ଦେବ, ମାରିଦେବ ବୋଲି ଆମ ମନରେ ଟିକେ ଦୁଃଖ ଆସୁଛି, ଭୟ ଆସୁଛି ନା କଣ କରିବୁ?
କହିଲା ବେଳକୁ ଆଖି ଜକେଇ ଆସୁଛି।
ଆଖିରେ ଦୁଃଖ ଲୁହ ବାହାରୁଛି, ଯାଉନୁ ସେ ଡାକୁଛି ଆସେ ଝିଆରୀ, ମୁଁ କହିଲି ନାଇଁ, କଣ ଗଲି ଘରୁ ଗଲି କଣ କରୁ, ଥା ଦେଖିବା ଟିକେ ପିଲାଟାକୁ, କଣ କରୁ, ଭୟ ଆସୁଛି। ଏମିତି ଘଟଣା ଆମେ କେଉଁଠି ଦେଖିନଥିଲୁ କି ଜାଣିନଥିଲୁ।
ଆପଣ ଶୁଣୁଥିଲେ ଯେଉଁ ମା ମାନଙ୍କ କଥା, ଯେମିତି ଭାବରେ କହିବି ଯେଉଁ ବସ୍ତିରେ ଆମେ ଅଛୁ ଏୟାରଫିଲ୍ଡ ଥାନା ଅଧୀନରେ, ଇଏ ପ୍ରାୟତଃ ଏମାନେ ମୁଖ୍ୟତଃ ଉଭୟ ବାପା ମା କାମ କରିବାକୁ ଯାଆନ୍ତି ଏବଂ ଯେତେବେଳେ ଯାଉଛନ୍ତି ସେ ଭାବୁଛନ୍ତି ମୁଁ ଘରେ ଛୁଆଟିକି ଛାଡ଼ି ଦେଇ ଆସିଛି, ମୋ ଛୁଆଟିଏ ମାନେ କେମିତି ସୁରକ୍ଷିତ ଥିବ। କିନ୍ତୁ ଆଜି ଏ ଘଟଣା ପ୍ରତିଟି ମାଆମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛି। ଯେତେବେଳେ ନିଜ ଆତ୍ମୀୟ ସ୍ୱଜନଟିଏ ଯେତେବେଳେ କାଳପୁରୁଷ ସାଜୁଛି, ଏମିତି ଏଭଳି ଭାବରେ ନରହତ୍ୟାକାରୀ ସାଜୁଛି, ନିଶ୍ଚିତ ରୂପରେ ପ୍ରତି ମାଟି ମନରେ ମଧ୍ୟ ସେ ଦକା ଆସିବ, ସେ ମଧ୍ୟ ଭୟଭୀତ କରିବ। ବାସ୍ତବିକ ଭାବରେ ମୁଁ କାମକୁ ବାହାରି ଯାଉଛି, ମୋ ଛୁଆଟି ସୁରକ୍ଷିତ ରହିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।